ବୃତ୍ତି ବଦଳାଇ ଦେଲା କରୋନା। ଏମ୍ବିଏ ପାଠ ପଢ଼ି ଆଫଗାନିସ୍ତାନରେ ଚାକିରି କରୁଥିବା ବିକାଶ ଏବେ ଗାଁରେ ଆରମ୍ଭ କରିଛନ୍ତି ଛତୁ ଚାଷ। ନିଜସ୍ୱ ଉଦ୍ୟମରେ 12 ଗୁଣ୍ଠ ଜମିରେ ଛତୁ ଚାଷ କରି ମାସକୁ ରୋଜଗାର କରୁଛନ୍ତି 30,000 ଟଙ୍କା। ଚାଲନ୍ତୁ ଭେଟିବା କେନ୍ଦ୍ରାପଡ଼ା ଅରିଓ ଗାଁର ଯୁବ ପ୍ରତିଭା ବିକାଶ ରାଉତରାୟଙ୍କୁ।
ଦୃଢ଼ ଇଚ୍ଛାଶକ୍ତି ଓ କିଛି କରିପାରିବାର ଝୁଙ୍କ ମଣିଷକୁ ଅନ୍ୟଠାରୁ ସ୍ୱତନ୍ତ୍ର କରି ଗଢ଼ିତୋଳେ। ନିଜ ଉଦ୍ୟମରେ ସ୍ୱାବଲମ୍ବୀ ହୋଇପାରିଥିବା ଏମିତି ଜଣେ ନିଆରା ମଣିଷ ହେଉଛନ୍ତି ଡେରାବିଶ ବ୍ଲକ ଅରିଓ ଗାଁର ବିକାଶ ରାଉତରାୟ। ଆଫଗାନିସ୍ତାନରେ ଚାକିରି କରୁଥିବା ବିକାଶ କରୋନା ଯୋଗୁଁ ଗାଁକୁ ଆସି ଆଉ ବିଦେଶ ଫେରିପାରିନଥିଲେ। ଏମିତି ସ୍ଥିତିରେ ଭାଙ୍ଗି ନ ପଡ଼ି ନିଜସ୍ୱ ଉଦ୍ୟମରେ 12 ଗୁଣ୍ଠ ଜମିରେ ଆରମ୍ଭ କଲେ ଛତୁ ଫାର୍ମ। ଏବେ ପ୍ରତି 12 ଦିନରେ ଛତୁ ଅମଳ ହେଉଥିବା ବେଳେ ବିଭିନ୍ନ ସ୍ଥାନକୁ ପଠାଇ ମାସକୁ ରୋଜଗାର କରୁଛନ୍ତି 30,000 ଟଙ୍କା।
ବର୍ଷେ ପୂର୍ବରୁ ମୁଁ ଘରକୁ ଆସିଥିଲି, ଏବେ ଯିବା କଥା, ରିଟର୍ଣ୍ଣ ହେବା କଥା, କିନ୍ତୁ ତାପରେ କରୋନା ମହାମାରୀ ଯେଉଁ ହେଲା ତାପରେ ଆଉ ଯିବାକୁ ସମ୍ଭବ ହେଲାନି। ମୋର ଗୋଟେ ସାଙ୍ଗ ଅଛନ୍ତି, ସେ ମୋ ସାଙ୍ଗରେ ମିଶିକି କରିଛନ୍ତି। ଆମେ ଚାଷ କରି ମାସକୁ 15,000 ଲେଖା ବି ପାଉଛୁ। ୱିଥ୍ ଆମେ 4 ଜଣ ଲୋକଙ୍କୁ ଏଠି ରୋଜଗାରକ୍ଷମ କରିଛୁ। ସେମାନେ ପ୍ରତିଦିନ ଆସନ୍ତି, କାମ କରନ୍ତି, ଡେଲି ୱେଜେସ୍ ଲେବର ହିସାବରେ ସେମାନେ ପେମେଣ୍ଟ ନିଅନ୍ତି।
ପିଲାଦିନର ସାଙ୍ଗ ଶାରଦାଙ୍କ ସହଯୋଗରେ 5 ଲକ୍ଷ ଟଙ୍କା ବ୍ୟୟରେ ଛତୁ ଫାର୍ମ ଆରମ୍ଭ କରିଛନ୍ତି ବିକାଶ। ନିଜେ ରୋଜଗାର କରିବା ସହ ଗାଁର ପ୍ରାୟ 8 ଜଣ ଯୁବକଙ୍କୁ ବି ରୋଜଗାର ଦେଇଛନ୍ତି। ବିକାଶଙ୍କ ଏପରି ଉଦ୍ୟମକୁ ପ୍ରଶାସନ ବେଶ୍ ପ୍ରଶଂସା କରିଛି। ଦରକାର ପଡ଼ିଲେ କୃଷି ବିଭାଗ ସବୁ ସହାୟତା ଯୋଗାଇଦେବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ନିଶ୍ଚିନ୍ତ ଖୁସି। ବର୍ତ୍ତମାନ ସମୟରେ ଯେଉଁ ପ୍ରବାସୀ ସବୁ ଆସିକି ବେକାର ବୁଲୁଛନ୍ତି, ଯିଏ ଯେମିତି ଯେତିକି ଆମ ଦ୍ୱାରା ଯଦି ଉପକୃତ ହେଉଛି, ସେଇଟା ନିଶ୍ଚିନ୍ତ ଆମକୁ ଭଲ ଲାଗିବ ଟିକେ।
ଜିଲ୍ଲା ପ୍ରଶାସନର ଶୁଭେଚ୍ଛା ତାଙ୍କ ସହ, ଏବଂ ଆମେ ମଧ୍ୟ ଆପଣଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ କରିବୁ ସେ ଆମର ଜିଲ୍ଲା କୃଷି ଅଧିକାରୀଙ୍କୁ ଯୋଗାଯୋଗ କରନ୍ତୁ ଏବଂ ତାଙ୍କର ଯାହା ବୈଷୟିକ ପରାମର୍ଶ ଦରକାର ହେବ ବା ଆମର ଏଗ୍ରିକଲଚରାଲର ଯେଉଁ ଲୋନ୍ ଫୋନ୍ ଅଛି ତାକୁ ନିଶ୍ଚୟ ଆମେ ପ୍ରାୟୋରିଟି ବେସିସ୍ରେ ଜିଲ୍ଲା ପ୍ରଶାସନ ତାଙ୍କ କେସ୍ଟା ଟେକଅପ୍ କରିବ। ଏବଂ ଅନ୍ୟ ଯେଉଁ ପ୍ରବାସୀ ଭାଇମାନେ ଫେରିଛନ୍ତି ଏବଂ ନିଜର ଜୀବିକା ଆଉ ଜୀବନ ହରାଇ ବସିଛନ୍ତି ବୋଲି ସେମାନେ ସବୁବେଳେ ଆଶଙ୍କା କରୁଛନ୍ତି, ସେମାନେ ମଧ୍ୟ ଆଙ୍କଠୁ କିଛି ପ୍ରେରଣା ନିଅନ୍ତୁ ଏବଂ ନିଜେ ଉଦ୍ୟୋଗୀ ହେବା ପାଇଁ, ସଫଳ ଉଦ୍ୟୋଗୀ ହେବା ପାଇଁ ଚେଷ୍ଟା କରନ୍ତୁ।
ଖରାପ ପରିସ୍ଥିତିରେ ଭାଙ୍ଗି ନ ପଡ଼ି ଆଗକୁ ବଢ଼ିବାର ଆତ୍ମବିଶ୍ୱାସ ସତରେ ପ୍ରଶଂସନୀୟ। ଏହା ଅନ୍ୟମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରେରଣା ଯୋଗାଇବ ନିଶ୍ଚୟ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।